ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରୁ ଆସିଛି ଏକ ଅଭାବନୀୟ ଖବର। ନିଜ ଘର ବାରଣ୍ଡାରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକ ହେଉଛନ୍ତି କୋହି ଗ୍ରାମର 42 ବର୍ଷୀୟ ଦୁଃଖୀରାମ ବେହେରା। ଗାମୁଛାରେ ଫାଶୀ ଲଗାଇ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ କୋହି ଗ୍ରାମର ଦୁଃଖୀରାମ ବେହେରା। ସୂଚନା ଅନୁଯାୟୀ, ଦୁଃଖୀରାମ ପ୍ରାୟ ସମୟରେ ପରିବାରରେ ଗଣ୍ଡଗୋଳ କରୁଥିଲେ। ଗତକାଲି ରାତିରେ ମଧ୍ୟ ପରିବାରର ସମସ୍ତ ସଦସ୍ୟ ଖାଇ ପିଇ ଶୋଇପଡ଼ିଥିଲେ। ଦୁଃଖୀରାମ ରାତ୍ରି ଭୋଜନ ସାରି ଗାଁ ଛକ ଆଡ଼କୁ ଯାଉଛି ବୋଲି କହି ଘରୁ ବାହାରି ଯାଇଥିଲେ। ମାତ୍ର ଆଜି ସକାଳୁ ସକାଳୁ ଯେତେବେଳେ ପରିବାର ଲୋକେ ଉଠି ଦେଖିଲେ, ସେତେବେଳେ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ନିଜ ଘର ବାରଣ୍ଡାରେ ଗାମୁଛାରେ ଫାଶୀ ଲଗାଇ ଝୁଲୁଥିବା ଅବସ୍ଥାରେ ଦୁଃଖୀରାମଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ସେପଟେ ଘଟଣା ବାବଦରେ ଖବର ପାଇ ଚିତ୍ରଡ଼ା ଫାଣ୍ଡି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। କୋହି ସରପଞ୍ଚଙ୍କ ଉପସ୍ଥିତିରେ ମୃତଦେହକୁ ତଳକୁ ଓହ୍ଲାଯାଇଥିଲା। ଏହାପରେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇ ଦେଇଥିଲା। ଏହି ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗୋଟିଏ ପଟେ ପାରିବାରିକ କଳହ ଓ ଅନ୍ୟପଟେ ଯୁବକଙ୍କ ଏପରି ଅକାଳ ମୃତ୍ୟୁ କୋହି ଗ୍ରାମରେ ଗଭୀର ଶୋକର ବାତାବରଣ ସୃଷ୍ଟି କରିଛି। ଗୋଟିଏ ପଟେ ପାରିବାରିକ କଳହ ଓ ଅନ୍ୟପଟେ ଯୁବକଙ୍କ ଏପରି ଅକାଳ ମୃତ୍ୟୁ କୋହି ଗ୍ରାମରେ ଗଭୀର ଶୋକର ବାତାବରଣ ସୃଷ୍ଟି କରିଛି। ତେବେ କେଉଁ କାରଣରୁ ସେ ଏଭଳି କଲେ, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।